ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ, ସାଧା ଡାଲି, ମାଛ ଆସୁଛି, କୋବି ଆଉ ଚିକେନ। ଏଇଠି ଆମର ଫିଷ୍ଟ ଶେଷ ହେଉଛି। ଆଖିରେ ଲୁହ ଆସୁଛି, କିନ୍ତୁ ଲୁହ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ଥଣ୍ଡାଟା ଦେଇକି ହିସାବ କରୁଛୁ। ଏ ତୋର ମୋର ଦୋସ୍ତି, ଏଇ ଦୋସ୍ତି।
ଇଟଲି କହିଲା ମିଲିକି ମୁଁ ବେଲ ଘର ସହିତ ଗ୍ରୁପରେ ଅଛି। ବେଲ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ଆମେ ଏଇ ଭାଇ ଖରା ଛୁଟିରେ ହାଇଦ୍ରାବାଦ ପ୍ଲାନିଂ କରୁଛୁ। ଯିବ ଯଦି କହିବ ଆଉ ଯିବ ଯଦି ଯିବେ। ଆମେ ଏଇ ଖରା ଛୁଟି ଛୁଆର ଯେଉଁ ଆନୁଆଲ୍ ଏକ୍ଜାମଟା ହେଇଗଲେ ଯିବୁ ବୋଲି ପ୍ଲାନ୍ କରୁଛୁ। ଆଜ୍ଞା, ଆପଣ ଯିବେ ଯଦି କହିବେ। ଆଉ ଭାଇ କହିଲେଣି ଯିବେ ହାଇଦ୍ରାବାଦ। ହଉ, ଯିବା ଆଉ।
ସେ ପୋଷି ପାରିବ ତ? ଖାଇବା ଦେଇ ରଖିପାରିବ ମିଲି? ଆମେ ସମସ୍ତେ
ଆମର ଠିକ୍ ହେଇଗଲା। ଭାଇ କୁହନ୍ତି ତମକୁ ଦେଖା କରିବାକୁ ଦିନେ ଯିବି। ମୁଁ କହିଲି ଆମେ ହାଇଦ୍ରାବାଦ ଯାଉଛୁ, ଚାଲ ଯିବା।
ତୁ ରଖିପାରିବୁ ଟି? ହୋଟେଲରେ ଖୋଲା ବା, ସେ ହାତରେ କରିକି ଦବନି। ଥଣ୍ଡାଟା ଦେଇକି ହିସାବ କରୁଛୁ। ଏ ତୋର ମୋର ଦୋସ୍ତି, ଏଇ ଦୋସ୍ତି। ଡେରି ରୋଷେଇ ଡେରି ହେବାରୁ ପିଲାମାନେ କାକୁଡ଼ି ଖାଇକି ପେଟ ପୂଜା କରୁଛନ୍ତି।
ଆମର ଫେବୃଆରୀରେ ହଉଥିଲା।
ବେଲୁ, ଭୋକ କଲାଣି? କାକୁଡ଼ି ଦିଟା ଖାଇଦିଅ। ଭାଇ ଆମର ଏବେ କୋବି କଷାରେ ବ୍ୟସ୍ତ ଅଛନ୍ତି। ଭାଇ ମନ ଟିକେ ଦୁଃଖ ହେଇଗଲା, କାରଣ ଟାଇମରେ ରୋଷେଇବାସ ହେଇପାରିଲାନି। ଏଠି ସିରିୟସ୍ ଡିସ୍କସନ୍ ଚାଲିଛି। ପାର୍ଲାମେଣ୍ଟ ବୈଠକ ବଇଛି, କିନ୍ତୁ ବୈଠକରେ ତିନି ଜଣ ବ୍ୟକ୍ତି। ଏ ସମସ୍ତଙ୍କୁ ଦେଖାଯାଉଛି।
ଏ ରାଲିଆ।
ତ ଆଜି କେତେ
ହଁ, ଦେଖାଉଛି।
ସେଇଥିପାଇଁ ତ ସ୍ତ୍ରୀ ଆଣିକି ଆଇଲୁ।
ମୁଁ ସେଇଟା ଛାଡୁଛି ହେଲା।
ଆସିଲୁନୁ ଏଇ।
ମୁଁ ସେଇଟା ଛାଡୁଛି, ସେଇଠି ବସିବ।
ସେଇଥିପାଇଁ ତ ସ୍ତ୍ରୀ ଆଣିକି ଆସିଲୁନୁ। ସେ ବାହା ହେଇଛି।
ତମେ
ବାହା ହେଇଛି ରେ।
ବାହା ହେଇଛି ରେ, ଯା। ଏଇପରି ଲୀଳା ଲାଗିଥାଉ।
ଦୁସିଆ।
ଆମେ ଆଜି ବହୁତ ଅତ୍ୟନ୍ତ ଖୁସି ଅଛୁ। ମୁହଁରେ ଝଲକୁଛି, ଜାନୁମାନେ ସବୁ ଚମକୁଛନ୍ତି। ବଜାରରେ ଆସି ପହଞ୍ଚିଗଲଣି, କାକୁଡ଼ି କଟା ଚାଲିଛି। ଝିଅ ପିଲା ଆମର କାମ କରି କରି ପୁରା ବୋରିଂ ହେଇଗଲେ। ଲାଷ୍ଟକୁ ପୁଅ ପିଲା। ହଁ, ପିଆଜ ଆଣିଛୁ ବା, ହେଇବା। ତ ସବୁଆଡ଼େ ପାର୍ଲାମେଣ୍ଟ। ଆମେ ବାରିଆଡ଼େ ଗାଜର ଫଳ ନଥିଲା, ଖାଲି କାକୁଡ଼ି ଟମାଟର ଥିଲା ବା।
ଟମାଟର।
ଆମେ ଚିକେନ ଟିକେ ଚାଖୁଛୁ। ଲୁଣ ବାହାନାରେ ତିନି ପିସ୍ ଆଣିକି ଆମେ ଟିକେ ଦାବୁଛୁ। ଲୁଣ ଚାଖିବାକୁ ଦେଇଥିଲା, ଆମେ ଟିକେ ଚାଖୁଛୁ। ଆଉ ଲୁଣିଆ କି ଅଲଣା ଆଉ ଭଲ ହେଇଛି ଚିକେନ, ଟେଷ୍ଟ ଅଛି। କହୁନ। ଲୁଣ ଠିକ୍ ନା? ଚିକେନଟା ମୁଁ ରୋଷେଇ କରିଛି। ଅଲଣିଆ
ନବ।
ମାମୁନୁ, ଏପଟେ ଟିକେ ହାଇ କରିଦେବ।
ଟିକେ ଦେବେ, ମୁଁ ଛୁଆଟା ଖାଇବି ବୋଲି।
ଲାଇକ୍ କର, ସବସ୍କ୍ରାଇବ କର।
ଛଣା କାର୍ଯ୍ୟକ୍ରମ ଲାଗିଛି। ନିରାଇ।
ନୀର ଭାଇ।
ନିରାଇ, ସବୁ ରୋଷେଇ ଆମର ଭାଇ କରି।
ନା ନା, କିଛି ନାହିଁ, ସେ ବଢିଆ ଅଛି, ବଢିଆ। ନା ନା ନା, ଦେଖଉଛୁ କଣ?
ଯାଉ ଚାଲେ। ତ ବର୍ତ୍ତମାନ ଦହି କଟା ହେଉଛି, କାକୁଡ଼ି ସାଲାଡ଼ରେ ପଡ଼ିବ। ବେଲୁ ଆମର ଆଣି ଦହି। ଦେଖିବା ଭୁବନେଶ୍ୱରରୁ ଦହି ଆଣିଛି, କେମିତି ଲାଗୁଛି।
ଏପଟେ ଉଠିବ ନା।
ଜାନୁ ପୁରା ଜଳୁଛନ୍ତି ବା ଜାନୁ।
ଧର।
କହିବା।
ଧର ଧର, ମୁଁ ଯାଉଛି।
ଆମର ପ୍ରଗତି।
ରାଲି, ଏ ରାଲି, ଲେଟ୍ ହଉଛି, ବସ ବା। ଟାଇମ୍ ଲେଟ୍ ହେଲାଣି ବା। ଇଏ ହେଇଗଲେ, ଛୋଟ ପିଲାଟା ସବୁ ପତ୍ର ବାଣ୍ଟିଲାଣି ଆଉ।
ହାତ ଧୋଇ, ହାତ ଧୋଇ।
ସମସ୍ତେ ଖାଇବାରେ ବ୍ୟସ୍ତ, ଏତେ ସ୍ୱାର୍ଥପର। ମୁଁ ବାଢ଼ିକି ଦେଲି, ମୋତେ ଡାକୁନାହାନ୍ତି। ଆଉ ମନରେ ଏଇଆ ଥିଲା। ଆଉ ଭାଇମାନେ ବି ଏଥର ମୋତେ ଡାକୁନାହାନ୍ତି।
ନା, ତାର ଭଲ
ବ୍ଲଗ। ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ, ସାଧା ଡାଲି, ମାଛ ଆସୁଛି, କୋବି ଆଉ ଚିକେନ।
ଆରେ, ଡାଲିଟା ଛୁଙ୍କ ହେଇପାରିଲା, ସେଟା ବଡ କଥା କହ, ହେଲା କି?
ହଁ, ଏହିପରି ଲାଗିଥାଉ, ଗୋଟେ ଖୁସି ଆଉ।
ଆରେ, କୋଣାର୍କ ମାର୍କେଟ।
ହଁ, କଣ ମାନେ କହିବି ମୁଁ ଭାବିବା ଯେ ମତେ ଥଣ୍ଡା ଲାଗିବ ବା।
ହଉ, ହାଇ କରିଦେ ଟିକେ।
କିଏ କିଏ ଅସନ୍ତି କରୁଛନ୍ତି?
ହାଇ କାହାର ବାହାରୁନି। ଆଉ କଣ୍ଟା ଫିସ୍ କରାଟ କଲିଜା କାହା ଭାଗରେ ଯାଇକି ଟିକେ ଦୟାକରି ଦିଅ।
ନା, ଅଛି ବା, ତୁ ହଣ ଅଛି ଖାଇବୁ ବୋଲି।
ନାଇଁ, ମୋ ଚେହେରାରୁ ଲୋକ କହିବେ ମୋ ହଣ ହଣ ବାଜି।
ପିଜା ବର୍ଗର ଖାଇବୁ।
ଫିସ୍ଟା ହେଇଛି ମିଲନ କୁମାର ବେହେରା କିଏ ଦେଶମାନ୍ତିର କ'ଣ ନା ଦେଶବନ୍ଧୁର ସ୍ତ୍ରୀ ନା କ'ଣ?
ଗୋଟିଏ ବୋଲି ସ୍ତ୍ରୀ।
ଗୋଟେ ବୋଲି ସ୍ତ୍ରୀ, ହଁ। ଆମ ଫିଷ୍ଟ ବର୍ତ୍ତମାନ ଲୋକ ଖାଉଛନ୍ତି, ଆମ ସାଙ୍ଗସାଥି ସରିବାକୁ ଯାଉଛି।
ଆଉ ତମେ ଆଗକୁ ହାତକୁ ଦି ହାତ ହବାକୁ ଚାହୁଁଛ, ଆଉ ନେକ୍ସଟ ଇୟରକୁ ଫିଷ୍ଟଟା ଦଉଛ।
ହଁ, ତାଙ୍କୁ ଯିଏ ଦବ ଆମେ ଦବୁ ନା ଆଉ।
ଏଇ ଏଇଠି ଆମର ଫିଷ୍ଟ ଶେଷ ହଉଛି। ଆଖିରେ ଲୁହ ଆସୁଛି, କିନ୍ତୁ ଲୁହ ଗଳୁନି। ଏତିକି କହି ଆମର ଫିଷ୍ଟ ବ୍ଲଗ ବି ଶେଷ କରୁଛୁ। ତାପରେ ଆପରେ ଆମର ଯଦି ଟାଇମ୍ ହେଲା, ଯଦି ଯିବୁ। ଆଉ ଆମ ସୁନ୍ଦରୀ ଦେଖନ୍ତୁ, ବେଲ ଝିଅ ଆମର ପୁରା ବଡ଼ ପିଲା ହେଇଗଲା। ନାଇଁ ନାଇଁ, ତମ ରୋଜି ଝିଅ। ସ୍ପେଶାଲ ହୋଟେଲରେ ଖାଇବା। ଆମର ଭାଇ, ତମର ଭାଇ, କିରଣ ଭାଇ।
ଦେଖୁଛ, ସବୁଥରେ ଆମକୁ ବନ୍ଧା ପକେଇ ଦଉଛି ରେ।
ତତେ ବନ୍ଧ। ଜଲ୍ଦି ଜଲ୍ଦି ଖାଉନ, ସବୁବେଳେ ତ ଖାଉଛେ। ଆମର ବସିବାକୁ ସ୍ଥାନ ମିଳିଲେ ଭାଇ ଆମର ଠିଆ ଠିଆ ଖାବନି। ଏ ଥଣ୍ଡା ପିଇକି ସମସ୍ତଙ୍କୁ ନିଶା ହେଇଯାଇଛି।
ମତେ ଦେଇନାହାନ୍ତି, ମୁଁ କଣ କରିବି?
ଜାନୁ, ତମେ ଚମକୁଛ। ଏଇଠି ଗୋଟେ ଦହି ଚୋର ଖାଇକି ଏକା କରିଦେଲେ, ଲାଷ୍ଟକୁ ଚିକେନ ଝୋଳ ଲଗେଇକି ମୋ ଭାଇ ଖାଉଛି। ଏପରି ଅନା, ଏପଟେ ଟିକେ ଭାଇ ରହିଥିବ, ରହିଥିବ।
ପଠେଇଲେ ଗାଡ଼ି ସେ ନେଇ ସେଠି ପାର୍କିଂ ସବୁ ଇଆଡ଼େ ଚାଲି ଚାଲି।
କ'ଣ କହିବେ ଲାଷ୍ଟକୁ?
ହଁ, କହୁଛ ଆମର ଫିସ୍ ସରିଲା।
ହଁ।
ବର୍ତ୍ତମାନ ଆମେ ନେଇକି ଥୋଇବୁ।
ଝିଅ ପିଲା ମାଜିବେ।
ଝିଅ ପିଲା ମାଜିବନି ବା, ଝିଅ ପିଲା କାଇଁ ମାଜିବେ? ଝିଅ ପିଲା ସ୍ୱାମୀ ଆସିଲେ ଖାଇଦେଲେ ପଳେଇଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ, ଚନ୍ଦ୍ରଭାଗା। ଦେଖିପାରୁଥିବେ କେତେ ଗହଳି। ତ ଦେଖିପାରୁଥିବେ ସମୁଦ୍ର କୂଳରେ କେତେ। ବର୍ତ୍ତମାନ ସମୁଦ୍ର କୂଳରେ ଟିକେ ଏନ୍ଜୟ କରି ସନ୍ଧ୍ୟା ଯେହେତୁ ହେଇଗଲାଣି, ଏବେ ପଳେଇବୁ। ଝିଅ ଖାଲି ସମୁଦ୍ର ଯିବ ବୋଲି, ମୋ ଝିଅ ଖାଲି ସମୁଦ୍ରରେ ଏନ୍ଜୟ ଚାଲିଛି। ସନ୍ଧ୍ୟା ହେଲାଣି ଯେହେତୁ, ଆଉ ଛୋଟ ପିଲାକୁ ନେଇକି ଆସିଛନ୍ତି, ଏବେ ଆମେ ବାହାରେ ଯିବୁ। ଏଇ ଏଇ, ଆସ, ସେତିକି ଥାଉ। ଏଇ ଶୁଭ, ଚାଲ ଏପଟେ, ହାଇ କରିଦିଅ। ଏଇ ଶୁଭ, ଏପଟେ ହାଏ। ଛୁଆ ପୁରା ବେଶୀ ଏନ୍ଜୟ କରୁଛନ୍ତି ସମୁଦ୍ରରେ। ଏଇ ରାଲିଆ, ତ ପୁଅ ଦୌଡୁଛି ପୁରା ବାହାରକୁ। ଧର ତ ପୁଅକୁ, ଲହଡ଼ିଟା ନା। ସନ୍ଧ୍ୟା 6ଟା, ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି। ଯେଝା କାମରେ ଯିଏ ବ୍ୟସ୍ତ ଅଛନ୍ତି। ପୁଅ ଆମର ବଢିଆ ପୁଅ, କିନ୍ତୁ ଏକା କାନ୍ଦୁନି, ଆଉ ସମସ୍ତେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ।